ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରି କରିଛନ୍ତି। ଗୋଟିଏ ଏକ ରାଜ୍ୟର ସ୍ୱାର୍ଥ ଏବଂ ଆଉ ଗୋଟିଏ ମଧ୍ୟ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଯାହା, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏବଂ ଏ ନିଷ୍ପତ୍ତି ଫଳରେ ଭାରତବର୍ଷ ରାଜନୀତି, ଓଡ଼ିଶା ରାଜନୀତି ଏବଂ ଅନ୍ୟାନ୍ୟ ଯେଉଁ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ବିଜେଡ଼ିର ଏକ ସ୍ୱତନ୍ତ୍ର ଭୂମିକା ଅଛି, ଏକଥା ସମସ୍ତେ ସ୍ୱୀକାର କରିଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ଏହାକୁ ନେଇ କଂଗ୍ରେସ କହୁଛି ଯେ ବିଜେଡ଼ିର ଅସଲ ରୂପ ବର୍ତ୍ତମାନ ପଦାରେ ପଡ଼ିଗଲା। ପୂର୍ବରୁ ଯେଉଁ କଥା ଆମେ କହୁଥିଲୁ ତାହା ପ୍ରମାଣିତ ହେଇଛି।
ଆପଣ ଏନଡିଏର ପୁରା ପାର୍ଟନର ଭଳିଆ, ବିଶ୍ୱସ୍ତ ପାର୍ଟନର ଭଳିଆ ଅଛନ୍ତି।
କଂଗ୍ରେସ ବହୁତ ସମୟରେ ବିଭିନ୍ନ କଥା କହୁଛନ୍ତି। ଗୋଟେ ସମୟରେ କଂଗ୍ରେସ ସରକାର ଥିଲାବେଳେ ଅଭିଯୋଗ ହେଉଥିଲା ଯେ କଂଗ୍ରେସ ସାଙ୍ଗରେ ବିଜେଡ଼ି ହାତ ମିଳେଇଛି ବୋଲି ବିଜେପିର ଅଭିଯୋଗ ହେଉଥିଲା। ଆମେ କାହା ସାଙ୍ଗରେ ହାତ ମିଳେଇନୁ, କିନ୍ତୁ ପ୍ରସଙ୍ଗ ଅନୁଯାୟୀ, ରାଜ୍ୟର ଆବଶ୍ୟକତା ଅନୁଯାୟୀ ଏବଂ ଆମର ବିଚାର ଯେଉଁଠି ହେଇପାରିବ, ଯେଉଁ କଥାକୁ ଆମେ ବିଚାର କଲା ପରେ ହିଁ ନିଷ୍ପତ୍ତି କରୁଛୁ। ତେଣୁ ଏ ନିଷ୍ପତ୍ତି କାହାର ଗୋଡ଼ାଣିଆ ନିଷ୍ପତ୍ତି ନୁହେଁ ବା ପାର୍ଟନର ଭାବରେ ନିଷ୍ପତ୍ତି ନୁହେଁ। ଆମର ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆମେ ଯେଉଁ ଯେଉଁ ପ୍ରସଙ୍ଗରେ, ଜାତୀୟ ପ୍ରସଙ୍ଗ ହେଉ, ରାଜ୍ୟ ପ୍ରସଙ୍ଗ ହେଉ, ସେଥିରେ ଆମ ଷ୍ଟାଣ୍ଡ ଭିନ୍ନ ଭାବରେ ଆମେ ନେଇଛୁ।
ସାର୍, ଏଇଟା କଣ ସମଦୂରତାର ଲକ୍ଷଣ?
ନୀତିଶ କୁମାର ତ ଦୁଇ
ଏଇଟା କଣ ସମଦୂରତାର ଲକ୍ଷଣ?
ଇଏ କେଉଁ ଲକ୍ଷଣ? ମୁଁ କହିଛି ରାଜ୍ୟର ସ୍ୱାର୍ଥ ଏବଂ ତା ସାଙ୍ଗରେ ମଧ୍ୟ ଜାତୀୟ ସ୍ୱାର୍ଥ, ଉଭୟ କଥାକୁ ଆମ ଦଳ ବିଚାର କରିଛି।
ନୀତିଶ କୁମାର ଦୁଇ ଥର ଫୋନ କଲେ, କିନ୍ତୁ ଆରଜେଡି ପାର୍ଟିର ମାନେ ଆରଜେଡିରୁ ତ କେହି ବି ଥରଟେ ଫୋନ କଲେନି ଗୋଟେ, ସେଥିପାଇଁ।
କିନ୍ତୁ ବିଜେପିର ବି କୌଣସି ନେତା ଫୋନ କରିନାହାନ୍ତି, କିନ୍ତୁ ଆପଣ ସମର୍ଥନ କରିଛନ୍ତି।
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଯିଏ ତାଙ୍କୁ ଫୋନ୍ କଲେ, ଏଥିରେ ମୋର ଅଧିକ କ'ଣ।
ଆଜ୍ଞା, ବିଜେପିର କୌଣସି ଏନଡିଏର କେହି ଫୋନ କରିନାହାନ୍ତି, କିନ୍ତୁ ସମର୍ଥନ ଆପଣ କରିଛନ୍ତି।
ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କ'ଣ ଆଲୋଚନା ହେଇଛି, ସେ ନିଷ୍ପତ୍ତି ନେଇସାରିଲେଣି, ଆଉ ତାକୁ ଫର୍ଦର ଆଲୋଚନା କରିବା ଠିକ୍।